ଆମେରିକାର ଇଲିନୋଇସ୍ ବିଶ୍ୱବିଦ୍ୟାଳୟର ଅର୍ବାନା-ଚାମ୍ପେନ୍‌ର ବୈଜ୍ଞାନିକମାନେ ERSO TFPY ନାମକ ଏକ ଅଣୁର ଏକ ଡୋଜ୍ ବିକଶିତ କରିଛନ୍ତି। ଏହା ଟ୍ୟୁମରକୁ ମାତ ଦେବାରେ ସାହାଯ୍ୟ କରିବ। ତେବେ ଏହି ଅଣୁକୁ ପ୍ରଥମେ ମୂଷାମାନଙ୍କ ଦେହରେ ପ୍ରୟୋଗ କରାଯାଇଥିଲା। ତେବେ ଏହା ବଡ଼ ବଡ଼ ଟ୍ୟୁମରକୁ ଛୋଟ କରୁଥିବା ବେଳେ ଛୋଟ ଛୋଟ ଟ୍ୟୁମରକୁ ନଷ୍ଟ କରିଦେଉଥିବା ନେଇ ବୈଜ୍ଞାନିକମାନେ ଦାବି କରିଛନ୍ତି। ଅଧ୍ୟୟନର ନେତୃତ୍ୱ ନେଇଥିବା ପ୍ରଫେସର ପଲ ହର୍ଜେନରୋଥର କହିଛନ୍ତି ଯେ, ସ୍ତନ କର୍କଟ ରୋଗର ଏକ ମୂଷା ମଡେଲରେ ଗୋଟିଏ ଡୋଜ୍ ଦେଇ ଟ୍ୟୁମରକୁ ଦୂର କରାଯାଇଥିଲା। ଏହା ବହୁତ ବଡ଼ ହୋଇଥିବା ଟ୍ୟୁମରର ଆକାରକୁ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଛି। ବର୍ତ୍ତମାନ ଏହି ଗବେଷଣା ମୂଷା ଉପରେ କରାଯାଇଛି। ପ୍ରଫେସର ହର୍ଜେନରୋଥଙ୍କର ଅନୁଯାୟୀ, 70% ସ୍ତନ କର୍କଟ ରୋଗୀଙ୍କୁ ସାଧାରଣତଃ ଅସ୍ତ୍ରୋପଚାର କରିବାକୁ ପଡ଼ିଥାଏ, ଯାହା ପରେ 5ରୁ 10 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଥେରାପି ଦିଆଯାଇଥାଏ। ଦୀର୍ଘ ସମୟ ଧରି ହରମୋନ ଥେରାପି ନେବା ଦ୍ୱାରା ଶରୀରରେ ରକ୍ତ ଜମାଟ ବାନ୍ଧିବା, ମାଂସପେଶୀରେ ଯନ୍ତ୍ରଣା ଭଳି ସମସ୍ୟା ବଢ଼ିଥାଏ, ଯେଉଁଦ୍ୱାରା ରୋଗୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏପରି ସମସ୍ୟା ଯୋଗୁଁ 20ରୁ 30% ରୋଗୀଙ୍କ ଉପଚାର ହୋଇପାରେ ନାହିଁ। ଏପରି ପରିସ୍ଥିତିରେ ଏହାର ଗୋଟିଏ ମାତ୍ର ଲାଭଦାୟକ ହୋଇପାରେ। ତଥାପି ଏହା ଉପରେ ଅଧିକ ଗବେଷଣା କରାଯିବା ଆବଶ୍ୟକ। ବୈଜ୍ଞାନିକଙ୍କ ମତରେ 2021 ମସିହାରେ ପ୍ରଥମେ ଏକ ଅଣୁ ବିକଶିତ ହୋଇଥିଲା। ଏହାକୁ ERSO ନାମ ଦିଆଯାଇଥିଲା। ଏହି ଗୋଟିଏ ମାତ୍ରା ସ୍ତନ କର୍କଟ କୋଷଗୁଡ଼ିକୁ ମାରିପାରେ, କିନ୍ତୁ ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଥିଲା। ଏପରି ପରିସ୍ଥିତିରେ ପରବର୍ତ୍ତୀ 3 ବର୍ଷ ମଧ୍ୟରେ ଏଥିରେ କିଛି ପରିବର୍ତ୍ତନ କରାଯାଇଥିଲା ଏବଂ ERSO TFPY ନାମକ ଦ୍ୱିତୀୟ ଏକ ଡୋଜ୍ ବିକଶିତ କରାଯାଇଥିଲା। ପରୀକ୍ଷାଗାରରେ ମୂଷାମାନଙ୍କଠାରେ ମାନବ ଟ୍ୟୁମର ପ୍ରତିରୋପଣ କରାଯାଇଥିଲା ଏବଂ ଏହାପରେ ଏହି ଏକକ ଡୋଜ୍ ମୂଷାମାନଙ୍କ ଉପରେ ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ଏହା ଜଣାପଡ଼ିଥିଲା ଯେ ଏହି ଡୋଜ୍ ଟ୍ୟୁମରକୁ ଦୂର କରିଥାଏ। ERSO TFPYର ଗୋଟିଏ ଡୋଜ୍ ମୂଷାରେ ବଢ଼ୁଥିବା ଛୋଟ ଟ୍ୟୁମରକୁ ଦୂର କରିଥିଲା ଏବଂ ବଡ଼ ଟ୍ୟୁମରର ଆକାରକୁ ହ୍ରାସ କରିଥିଲା। ଏହି ଗବେଷଣାରୁ ଏହା ସ୍ପଷ୍ଟ ହୋଇଛି ଯେ ଏହି ଗୋଟିଏ ମାତ୍ରା ସ୍ତନ କର୍କଟ ଟ୍ୟୁମରକୁ ଦୂର କରିପାରିବ। ଯଦି ଏହା ମଣିଷଙ୍କଠାରେ ମଧ୍ୟ ସଫଳ ହୁଏ, ତେବେ ସ୍ତନ କର୍କଟ ରୋଗୀମାନଙ୍କୁ ଏହି ରୋଗର ଚିକିତ୍ସା ପାଇଁ ଭିନ୍ନ ଭିନ୍ନ ଚିକିତ୍ସା ନେବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।